ବାତ୍ୟା ଦାନା ପାଇଁ ବିଧାୟକଙ୍କ ପ୍ରସ୍ତୁତି ବୈଠକ। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ପ୍ରସ୍ତୁତି ବୈଠକ ଚୌଦ୍ୱାର ଆରବିରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ପୌରାଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଜିଲ୍ଲା ପରିଷଦ ପ୍ରତିନିଧି ତୀର୍ଥାନନ୍ଦ ସୁବୁଦ୍ଧି ରାୟ, ଅନେକ ପଞ୍ଚାୟତର ସରପଞ୍ଚ, ଚୌଦ୍ୱାର ପୌରପାଳିକାର ବହୁ କାଉନସିଲରଙ୍କ ସମେତ ବହୁ କର୍ମୀ ଓ ଯୁବକମାନେ ଉପସ୍ଥିତ ରହିଥିଲେ। ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇଛି। ଡାକବାଜି ଯନ୍ତ୍ର ଯୋଗେ ସମସ୍ତ ୱାର୍ଡ ପ୍ରସ୍ତୁତି ସମ୍ପର୍କରେ ସଚେତନ କରାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀରେ ଆବଶ୍ୟକୀୟ ମୌଳିକ ସୁବିଧା ସହିତ ରନ୍ଧା ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। ଭୟଭୀତ ହୁଅନ୍ତୁ ନାହିଁ, ସଜାଗ ରୁହନ୍ତୁ, ନିରାପଦ ରୁହନ୍ତୁ। ସମସ୍ତଙ୍କ ପାଇଁ ନିରାପଦର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ମଣିଷର ଜୀବନ ବଡ଼ ଅମୂଲ୍ୟ ଅଟେ। ଏଥର ମଧ୍ୟ ବାତ୍ୟାର ସଫଳ ମୁକାବିଲା କରାଯିବ ବୋଲି ବିଧାୟକ କହିଥିଲେ।
ଆଜି ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଗୋଟେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଟିମ୍ ଗଠନ କରାଯାଇଛି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଏବଂ ଏହି ଡିଜାଷ୍ଟର ମ୍ୟାନେଜମେଣ୍ଟ ଟିମ୍ରେ ସମସ୍ତ ଜନପ୍ରତିନିଧି ତଥା ଆମ ନେତୃତ୍ୱ ସମସ୍ତଙ୍କୁ ଆମେ ଏକାଠି କରି ଏଇ ଡିଜାଷ୍ଟର ମ୍ୟାନେଜମେଣ୍ଟ ଟିମ୍ଟି ଗଠନ କରିଛନ୍ତି ଡକ୍ଟର ପ୍ରଭାତ ବିଶ୍ୱାଳ। ମୁଁ ଏତିକି ଆପଣଙ୍କ ମାଧ୍ୟମରେ ସମସ୍ତ ମୋର ଗୁରୁଜନମାନଙ୍କୁ, ମୋର ଭାଇ ଭଉଣୀ ଜନସାଧାରଣମାନଙ୍କୁ ଅବଗତ କରିବା ପାଇଁ ଚାହିଁବି, ଆମେ ଜିରୋ କ୍ୟାଜୁଆଲିଟିକୁ ଫୋକସ୍ କରିଛୁ। ଯେଉଁଭଳି ଭାବରେ ସମ୍ଭାବ୍ୟ ବାତ୍ୟା ଦାନା ଆଜି ରାତି ସୁଦ୍ଧା ବୋଧେ ଲ୍ୟାଣ୍ଡଫଲ୍ କରିବ, ଯାହା ଆମେ ପାଣିପାଗ ବିଭାଗରୁ ସୂଚନା ପାଇଛୁ। ଅନୁମାନ କରାଯାଉଛି କଟକରେ, ଖାସ କରିକି କଟକ ଜିଲ୍ଲାରେ ଅତ୍ୟଧିକରୁ ଅତ୍ୟଧିକ ରେନଫଲ୍, ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି। ତ ଏଇ ରେନଫଲ୍ରେ କ'ଣ, ରେନଫଲ୍ର ମୁଖ୍ୟ କାରଣ ପାଲଟିବ ୱାଟର ଲଗିଂ। ଯେଉଁ ଜଳବନ୍ଦୀର ସମସ୍ୟାଟି ଉପୁଜିବ, ସେ ଜଳବନ୍ଦୀରୁ କେଉଁଭଳି ଭାବରେ ଆମେ ଜନସାଧାରଣମାନଙ୍କୁ ମୁକ୍ତି କରାଯାଇପାରିବ, ସେ ଦିଗରେ ଠିକ୍ ଭାବରେ ଜିଲ୍ଲା ପ୍ରଶାସନଙ୍କ କଥା କୁହନ୍ତୁ, ଚୌଦ୍ୱାର ମ୍ୟୁନିସିପାଲିଟି କଥା କୁହନ୍ତୁ, କଟକ ମ୍ୟୁନିସିପାଲ କର୍ପୋରେସନ କଥା କୁହନ୍ତୁ, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ସହିତ ଆଲୋଚନା ସରିଯାଇଛି। ମୁଁ ଏତିକି କହିବା ପାଇଁ ଚାହିଁବି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଓଡ଼ିଶାର ଛବିକୁ ବିଶ୍ୱ ଦରବାରରେ ପହଞ୍ଚାଇଥିଲେ। ଖାସ କରିକି ତାଙ୍କର ପ୍ରଥାକୁ ନିଶ୍ଚିନ୍ତ ଭାବରେ ଆମେ ଆଗକୁ ନେବୁ। ଜିରୋ କାଜୁଆଲିଟିକୁ ଫୋକସ୍ରେ ରଖାଯାଇଛି ଏବଂ ଜଳବନ୍ଦୀକୁ ମଧ୍ୟ ଫୋକସ୍ରେ ରଖାଯାଇଛି। ଆଉ ଯେଉଁମାନେ ବସ୍ତିରେ ରହିଛନ୍ତି, ବସ୍ତି ବାସିନ୍ଦାମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି ସାଇକ୍ଲୋନ୍ ସେଲ୍ଟର୍ସ ମାନଙ୍କୁ, ତଥା କିଛିଟା ଟେମ୍ପୋରାରୀ ସେଲ୍ଟର୍ସ ମଧ୍ୟ ଗଠନ କରାଯାଇଛି ଜିଲ୍ଲା ପ୍ରଶାସନ ମାଧ୍ୟମରେ। ଯେଉଁ ସେଲ୍ଟର୍ସରେ, ଯେଉଁ ଟେମ୍ପୋରାରୀ ସେଲ୍ଟରରେ ଜନସାଧାରଣମାନେ ରହିବେ, ବସ୍ତି ବାସିନ୍ଦାମାନେ ରହିବେ, ତାଙ୍କ ପାଖରେ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଜିଲ୍ଲା ପ୍ରଶାସନ ଦ୍ୱାରା ପହଞ୍ଚାଇ ଦିଆଯିବ। ତା ସହିତ
ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଅଧ୍ୟକ୍ଷା, ଚୌଦ୍ୱାର ପୌର ପରିଷଦ। ବାତ୍ୟା ଦାନା ଯେଉଁ ଆସୁଛି, ସେ ସମ୍ଭାବ୍ୟ ବାତ୍ୟାକୁ ଲକ୍ଷ୍ୟ କରି ଚୌଦ୍ୱାର ପୌର ପରିଷଦ ତା'ର ପ୍ରସ୍ତୁତି ବୈଠକ ଅଲରେଡ଼ି କରିସାରିଛି ମଙ୍ଗଳବାର ଦିନ। ମାନ୍ୟବର ବିଧାୟକ ମଧ୍ୟ ତାଙ୍କର ବାର୍ତ୍ତା ଦେଇଛନ୍ତି ଏବଂ ଆମେ 5ଟି ସ୍କୁଲର ବ୍ୟବସ୍ଥା କରିଛୁ। ସ୍କୁଲ ଏବଂ ଆମର କଲ୍ୟାଣ ମଣ୍ଡପ, ଟାଉନ୍ ହଲ୍ ମଧ୍ୟ ରହିଛି ଆଶ୍ରୟସ୍ଥଳ ଭାବରେ। ତାକୁ ଆମେ ପାଖାପାଖି ଅବିକା ପର୍ଯ୍ୟନ୍ତ ଆଇଟିଟିରେ 400 ଲୋକ ମଧ୍ୟ ରହିଛନ୍ତି। ତାଙ୍କୁ ମଧ୍ୟ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରାଯାଇଛି ଏବଂ ଶୁଖିଲା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ଯେଉଁ OTM school, ଆମର ଚୌଦ୍ୱାର କଲେଜ ଏବଂ ଆମର ମ୍ୟୁନିସିପାଲିଟି ସ୍କୁଲ, ଏଠି ମଧ୍ୟ ଅଳ୍ପ ସଂଖ୍ୟାରେ ଲୋକ ମଧ୍ୟ ଅଛନ୍ତି। ପ୍ରାୟ 100ରୁ ଉର୍ଦ୍ଧ୍ୱ ପାଖାପାଖି ଲୋକ ମଧ୍ୟ ସେଠି ଆସିଗଲେଣି। ଆଉ ଆମର ମ୍ୟୁନିସିପାଲିଟି ତରଫରୁ ବିଭିନ୍ନ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମର ଲାଇନ୍ ଡିପାର୍ଟମେଣ୍ଟକୁ ସବୁ ଜଣାଯାଇଛି, ଜନସ୍ୱାସ୍ଥ୍ୟ ବିଭାଗଠୁ ଆରମ୍ଭ କରି ଇଲେକ୍ଟ୍ରିକ୍ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ଜଣାଯାଇଛି। ସେମାନେ ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି ଏବଂ ସେଥିରେ ଆମେ ଶୁଖିଲା ଖାଦ୍ୟରେ ଚୁଡ଼ା, ଗୁଡ଼, ବିସ୍କିଟ୍ ମଧ୍ୟ ରଖିଛୁ ତାଙ୍କୁ ପ୍ରଦାନ, ଯେହେତୁ ଛୋଟ ପିଲାମାନେ ମଧ୍ୟ ରହୁଛନ୍ତି, ଏବଂ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବୁ, ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ଆମକୁ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ଲୋକଙ୍କୁ, କିନ୍ତୁ ଯେଉଁ ଅଞ୍ଚଳରେ ମଧ୍ୟ ବାତ୍ୟା ଆସୁଛି, କ୍ଷତିଗ୍ରସ୍ତ ନ ହୁଅନ୍ତୁ। ଆମେ ସଚେତନ ଅଛୁ। ଜିରୋ କାଜୁଆଲିଟି କିଭଳି ଭାବରେ ହେଇପାରିବ ଆମେ ପ୍ରସ୍ତୁତ ରହିଛୁ। ସରକାରଙ୍କର ଯାହା ନିର୍ଦ୍ଦେଶ ରହିଛି ଆମେ ମଧ୍ୟ ତାହାକୁ ପାଳନ କରୁଛୁ।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।